ବସ୍ତା ଫାୟାର ଷ୍ଟେସନ ନିକଟରେ ୟୁନାଇଟେଡ୍ ଭଲି କ୍ଲବ ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦିନିକିଆ ଟୁର୍ଣ୍ଣାମେଣ୍ଟରେ ବଛା ବଛା ଛଅଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲରେ ମୁଣତୁଣିଆ ଜଳେଶ୍ୱର ଏବଂ ଅମରଦା ଭଲିବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଣତୁଣିଆ ଜଳେଶ୍ୱର ଫାଇନାଲରେ ବିଜୟୀ ହୋଇ ଟ୍ରଫି ଗ୍ରହଣ କରିଛି। ମୁଖ୍ୟ ଅତିଥି ଭାବେ ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି, ସମିତି ସଦସ୍ୟ ଅକ୍ଷୟ କୁମାର ବେହେରା ଏବଂ ଶଙ୍କର କୁମାର କର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିଥିବାରୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ।
କନ୍ନୁ ସର୍ଭିସ, ପୁଣି କନ୍ନୁ ସର୍ଭିସ। 12-8, 12-8 ସର୍ଭିସ ମୁଣତୁଣିଆ ପଟୁ।